ଏଇଠି ପାଖରେ ଗୋଟେ ଅଛି ୟୁରୋ କିଡ୍ସ, ତ ସେଇଟା ଦେଖିବାକୁ ଯାଉଛି। ସେଇଟା ଆଉ ଗୋଟେ ବି ସ୍କୁଲ ସେଠି ଅଛି କହୁଛନ୍ତି କ'ଣ, ସେଇଟା ଦେଖିବା। ଗୋଟେ ଦୁଇଟା ସ୍କୁଲ ତା ଦେଖିକି ଆସେ ଆଜି ବି। ଦେଖ।
କଡ଼େଇ ଭିତରେ ପଶିବୁ।
ପଶିବୁ କଡ଼େଇ ଭିତରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ମାନେ ଆସିକି 9ଟା କେତେଟା, 9:30 ହେଲାଣି। ତ ଏବେ ମୁଁ ଟିକେ ବାହାରିଛି, ଯେଉଁ କହୁଥିଲି ନା ଝିଅ ପାଇଁ ଗୋଟେ ସ୍କୁଲ ଟିକେ ଦେଖିବାକୁ ଯିବି, ମାନେ ଅଲଗା କେଉଁଠି ଆଡ଼ମିସନ୍ କରିବି। ତ ଏଇଠି ପାଖରେ ଗୋଟେ ଅଛି ୟୁରୋ କିଡ୍ସ, ତ ସେଇଟା ଦେଖିବାକୁ ଯାଉଛି। ସେଇଟା ଆଉ ଗୋଟେ ବି ସ୍କୁଲ ସେଠି ଅଛି କହୁଛନ୍ତି କ'ଣ, ସେଇଟା ଦେଖିବା। ଗୋଟେ ଦୁଇଟା ସ୍କୁଲ ତା ଦେଖିକି ଆସେ ଆଜି ବି। ମାନେ ଆଜି ଟିକେ ମାନେ 11ଟା ତାଙ୍କ ଅଫିସ୍ ଷ୍ଟାର୍ଟ ନା, ତ ମୁଁ କହିଲି ସକାଳୁ ଚାଲ, ଝିଅ ବି 11ଟାରେ ସ୍କୁଲ ଯିବ, ତ ମୁଁ କହିଲି ଦେଖି ଆସିବା ଟିକେ, କାରଣ ଏବେଠୁ ଆଡ଼ମିସନ୍ ତାକୁ କରିବାକୁ ପଡ଼ିବ। ମାନେ ଆମେ ଘରକୁ ପଳେଇବୁ ତାପରେ ନେକ୍ସଟ ମନ୍ଥରେ, ତ ଆଡ଼ମିସନ୍ କରିକି ଯିବାକୁ ପଡ଼ିବ। ତ ସେଇଟା ଯାଉଛି ଦେଖିକି ଆସେ ଟିକେ। ତ ଏମିତି ବାହାରୁଛି। ଆଉ ଝିଅ ସେଇଠି ଗାଧେଇକି, ତାକୁ ମୁଁ କହିଲି ଟିକେ ପିନ୍ଧେଇ ଦିଅ, ଯେଉଁ ସେ କଳା ଫଳା ଟିକେ ଲଗେଇ ଦେଉଛନ୍ତି ଏଇଠି। ଖୁସୁ, ହାଏ କହିଦେ। ଖୁସୁ, ଖୁସୁ ହାଏ, ଖୁସୁରେ ହାଏ କହିଦେ, ହାଏ।
ହଁ, ର।
ଏଠି ଲାଗିଛି ତାର। ତ ଠିକ୍ ଅଛି, ଚାଲ ମୁଁ ଯାଉଛି ଆଉ ଆପଣଙ୍କ ସହିତ ତାର ପରେ ମୁଁ ମିଶୁଛି। ଆଉ ସ୍କୁଲରେ ଦେଖେ, ବୁଝେ କ'ଣ ହେଉଛି, କେତେ ସମୟ ବି ଟାଇମିଂ କିନ୍ତୁ କହୁଛନ୍ତି। ତ ଠିକ୍ ଅଛି, ମୁଁ ସବୁ ଡିଟେଲ୍ସ ବୁଝିକି ଆସେ, ଆପଣଙ୍କ ସହିତ କଥା ହେବି ତାପରେ। ଜଲ୍ଦି ଆ, ଆସ। ତୁ ବାହାରକୁ ଆସୁନୁ, ବାବା ଆଣନ୍ତୁ ଗାଡ଼ି। ଓକେ, ତୁ ଆସେ, ମୁଁ ଅଛି, ଆ, କିଛି ହେବନି। ହଉ, ତୁ ଆ, ବାହାରକୁ ଆ, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଜଲ୍ଦି। ତ ନ୍ୟୁ ସ୍କୁଲ ଦେଖିବାକୁ ଯିବା ହେଲା, ଯିବା ନ୍ୟୁ ସ୍କୁଲ। ତୁ ଏଇଠିକି ଆ, କିଛି ହେବନି, ଆ ଏଇଠିକି ଆ, ଆସ। ଖମା କିଛି କରିବନି ହେଲା। ଚାଲ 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 ଚାଲ, ଟାଇମ୍ ହେଲା। ତ ସେ ସ୍କୁଲରେ ଦେଖିକି ଆସିଲୁ, ଠିକ୍ଠାକ୍ ଅଛି। ଯେଉଁ ୟୁରୋ କିଡ୍ସଟା ଯାଇଥିଲୁ, ଆଉ ଗୋଟେ ସ୍କୁଲ ଅଛି ଏପଟେ ଦେଖେ, ମାନେ ପ୍ଲେ ଏରିଆ ବି ଭଲ ଅଛି ଆଉ ସବୁ ଠିକ୍ଠାକ୍ ଅଛି। ଦେଖେ ଅଲଗା ଆଉ ଗୋଟେ ସ୍କୁଲ କ'ଣ କହୁଛନ୍ତି ପାଖରେ ଅଛି, ଦେଖେ ଦେଖିବା କ'ଣ ହେଉଛି। ଚାଲ। ତ ଏବେ ଆମେ ଯେଉଁ ନ୍ୟୁ ବାଲଦୁଇନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ସେଇଠି ଅଛୁ ଆଉ ୱେଟ୍ କରୁଛୁ, ମାନେ ଆସିବେ, ଇନକ୍ୱାରି ପାଇଁ ଆସିବେ। ତ ଦେଖିବା ଏଇଠି କ'ଣ କହୁଛନ୍ତି। ଏଇଟା ସ୍କୁଲ ତ ବହୁତ ବଡ଼ ଅଛି, ମାନେ 10th କି +2 ଯାଏଁ ବୋଧେ ପୁରା ଅଛି। ତ ଦେଖିବା ଭଲ ସ୍କୁଲଟା କ'ଣ ଦେଖେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଏଇଟା ତା ସ୍କୁଲଟା ମୁଁ ଦେଖେଇ ଦେଉଛି ଟିକେ ଟିକେ। ତ ଏବେ ହିଁ ଆସିକି ପହଞ୍ଚିଲି ଦେଖିକି ସ୍କୁଲ, ମାନେ ୟୁରୋ କିଡ୍ସଟା ଦେଖିଲି, ଆଉ ଗୋଟେ ଅଛି ବାଲଦୁଇନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ନ୍ୟୁ ବାଲଦୁଇନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେଇ ଦୁଇଟା ଦେଖିଲି। କିନ୍ତୁ ଭଲ ଲାଗୁଛି ଠିକ୍ଠାକ୍। ବାଲଦୁଇନ୍ ବି ବହୁତ ବଡ଼ ଅଛି ସବୁ, କିନ୍ତୁ ସେଇଟା ପୁରା 10th ଯାଏଁ ଅଛି, 10th। କିନ୍ତୁ ଏବେ ଛୋଟ ଛୁଆଙ୍କ ପାଇଁ ମାନେ କେବଳ ପ୍ରି ସ୍କୁଲଟା ମୋତେ ଏତେ ଭଲ ଲାଗିଲା। ମାନେ ୟୁରୋ କିଡ୍ସରେ କ'ଣ ମାନେ ପୁରା କେବଳ ପ୍ରି ସ୍କୁଲ, ମାନେ ପ୍ରି ସ୍କୁଲଟା ନା, ମାନେ LKG UKG ତାର ହାଇ, UKG ତାର ଲାଷ୍ଟ। ତ ସେଠି ଟିକେ ମୋତେ ଲାଗୁଛି ଅଧିକ ଫୋକସ୍ କରିକି ମାନେ ଅଧିକ ଟିକେ ଭଲସେ ସବୁ ଆକ୍ଟିଭିଟି ବି ମୁଁ ଯାହା ଶୁଣିଲି ସବୁ କହିଲେ, ଇନକ୍ୱାରିରେ ଯାହା ପଚାରିଲି ସବୁ ଠିକ୍ଠାକ୍ ମୋତେ ଲାଗିଲା। ଆଉ କିନ୍ତୁ ବାଲଦୁଇନ ବି ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲଟା, କିନ୍ତୁ ଏଇଟା ବଡ଼ ପିଲାଙ୍କ ପାଇଁ, ମାନେ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଷ୍ଟାର୍ଟ କରାଇଲେ I think better ହେବ। ଆଉ ଦେଖିବା, ଡିସାଇଡ଼୍ କରେ। ଇଏ ବାହାରୁ ଟିକେ ଯାଇଛନ୍ତି, ଇଏ ତ ମୁଁ ପଚାରେ କ'ଣ ହେଉଛି, ଆମେ କଥା ହେଇକି କ'ଣ କରିବୁ। ଆଉ କିନ୍ତୁ ୟୁରୋ କିଡ଼୍ସଟା ମୋତେ ବହୁତ ଭଲ ଲାଗିଲା। ଦେଖିବା, ଆଉ ଆକ୍ଟିଭିଟି ବି ତା'ର ଭଲ ଅଛି। ତା'ର ସମର କ୍ୟାମ୍ପ ହେରିକା ବି ଅଛି, ସବୁ ଅଛି। ତ ଆଉ ଆର ଇନକ୍ୱାରି ଭଲସେ ଇଏ କରୁନଥିଲେ। ସେ ରିସେପସନିଷ୍ଟ କ'ଣ ଆସି ଟିକେ କହିଦେଲା ଆଉ ଫି ଷ୍ଟ୍ରକ୍ଚରଟା ଦେଇଦେଲା, ସରିଲା। ଆଉ ତା'ର କିଛି ଏତେ କିନ୍ତୁ ଆର ମାନେ ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ଲାଗିଲା, ମାନେ ୟୁରୋ କିଡ଼୍ସଟା। ତ ଦେଖିବା କ'ଣ କରିବୁ। ଆଉ ଗୋଟେ ଆର ବ୍ରାଞ୍ଚ ବି ଅଛି ବାଲଦୁଇନ, ଆଉ ଗୋଟେ ଆମ ପାଖାପାଖି ବି ଅଛି, ମାନେ ସେ ଛକ ପାଖାପାଖି, ମାନେ ରାମମୂର୍ତ୍ତି ନଗର ଛକ ପାଖାପାଖି। ସେଇଟା କୁଆଡ଼େ ଆଉ ଟିକେ ସେଇଟା +2 ଯାଏଁ ଅଛି। ସେଇଟା ଏ +2 ଯାଏଁ ଅଛି, କିନ୍ତୁ ସେଇଟା ଦେଖିବା ଟିକେ କ'ଣ ଅଛି, ସେଇଟା ବି ଟିକେ ଭିଜିଟ୍ କଲେ ହେବ। ଆଉ ତା'ର ଆଡ଼ମିସନ୍ ବି ୟୁରୋ କିଡ଼୍ସର କହିଛନ୍ତି ଏଇ ନେକ୍ସଟ ୱିକ୍ ଆଡ଼କୁ କରିବାକୁ ପଡ଼ିବ। ଆଉ ଜୁନ୍ରୁ ତା'ର କ୍ଲାସ୍ ଷ୍ଟାର୍ଟ ହେବ। ତ ଜୁନ୍ରୁ ମାର୍ଚ୍ଚ ରହିବ, ମାର୍ଚ୍ଚ କି ଏପ୍ରିଲ ବୋଧେ ରହିବ ତା'ର କ୍ଲାସ୍। ଆଉ ଦେଖିବା, ସେଇଟା ଭଲ ଲାଗିଲା ତ କ'ଣ ଡିସାଇଡ଼୍ କରିବୁ। ଆଉ ଫି ଷ୍ଟ୍ରକ୍ଚର୍ ପାଖାପାଖି, ପାଖାପାଖି ନୁହଁ, 20,000 ପାଖାପାଖି ଟିକେ ଇଏ ଅଛି। ବାଲଦୁଇନର ଅଛି 1 ଲାଖ୍, ପୁରା ରାଉଣ୍ଡ ଫିଗର କରିଦେଇଛନ୍ତି। ଖାଲି ମାନେ ଆଡ଼ମିସନ୍ ଠାରୁ ଅଲଗା ବସ୍ ଚାର୍ଜେସଟା ମାନେ ଅଲଗା। ବସ୍ ତ ଆମେ ଛାଡ଼ିଦେବୁ, କିଛି ନାହିଁ, କିନ୍ତୁ ଚାର୍ଜେସ୍ ତାର ଟିକେ ଅଲଗା ଅଛି। କିନ୍ତୁ ତା ଫି ଷ୍ଟ୍ରକ୍ଚର୍ ଥିଲା ଲକ୍ଷେ ଟଙ୍କା ଥିଲା। ଆଉ ୟୁରୋ କିଡ଼୍ସ ସେଇଠି 85 ଭଳିଆ ଅଛି, 83 ନା 85 ଏମିତି ଅଛି। ତ ଠିକ୍ ପାଖାପାଖି ସବୁ ସେମ୍ ଅଛି, କିନ୍ତୁ ମୋତେ ବେଟର୍ ବଡ଼ ସ୍କୁଲଟା, ଆର ଇଣ୍ଟରନ୍ୟାସନାଲ୍ ସ୍କୁଲ ନା, ବହୁତ କ୍ଲାସେସ୍ ଅଛି, ବହୁତ ଅଫିସ୍ ଫଫିସ୍, ବହୁତ ବଡ଼ ସ୍କୁଲଟା, ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁଟା ବାଲଦୁଇନର। କିନ୍ତୁ ୟୁରୋ କିଡ଼୍ସ କେବଳ ପ୍ରି ସ୍କୁଲଟା ନା, ପ୍ରି ସେଟା ବି ବଡ଼ ଅଛି, ପ୍ରି ସ୍କୁଲ ହିସାବରେ ବି ବଡ଼ ଅଛି। କିନ୍ତୁ ପ୍ଲେ ଗ୍ରାଉଣ୍ଡ ବି ତାର ଯେଉଁ ପ୍ଲେଇଂ ଏରିଆ ବି ଭଲ ଅଛି। ଆଉ ବାଲଦୁଇନର ଟିକେ ସ୍ଲାଇଡ଼ର ଫ୍ଲାଇଡ଼ର ଟିକେ ଅଧିକ ଅଛି, କିନ୍ତୁ ଆର ଟିକେ ମାନେ ସ୍ଲାଇଡ଼ର ଛୋଟ ସ୍ଲାଇଡ଼ରଟା ଅଛି ଯେଉଁଟା ମାନେ ୟୁରୋ କିଡ଼୍ସର। କିନ୍ତୁ ଦେଖିବା କ'ଣ ହେଉଛି, ଗଲେ ଦେଖିବା, ଡିସାଇଡ଼୍ କରେ। ଏବେ ଯାଉଛି ଟିକେ କ'ଣ ରୋଷେଇ କରିବି। ଭାବୁଛି ଅଣ୍ଡା ଫଣ୍ଡା କ'ଣ କରିଦେବି। ଆଉ କାରଣ ରବିବାର ଦିନ ବି ମାନେ ନନଭେଜ୍ ଖାଇବାର ଅଛି, ତ ପଖାଳ ଦିବସ ନା, ବହୁତ ଟାଇପ୍ର ନନଭେଜ୍ ହେବାର ଅଛି। ଆଉ ଭାବୁଛି ଏବେ ଯାଉଛି, ଆଜି ଆଉ କିଛି ହେଭି ମାନେ ଚିକେନ୍ ଫିକେନ୍ ଏତେ କରିବିନି, ସେଇ ଅଣ୍ଡା ହିଁ କରିଦେବି। ଭାତ ଅଣ୍ଡା ତରକାରୀ ଭାବୁଛି କରିଦେବି। ଆଉ ଠିକ୍ ଅଛି, ଚାଲନ୍ତୁ ତାହେଲେ ମୋ ଭିଡ଼ିଓ ମୁଁ ଦେଖାଉଛି। ତ ଏବେ ମୋର ରୋଷେଇ ସରିଲା, ଆଉ ମୁଁ ଟିକେ ଝିଅକୁ ବି ଆଣିବାକୁ ଯିବି। ତ ଖାଲି ଅଣ୍ଡା ତରକାରୀ କରିଦେଲି ଆଉ ଭାତ କରିଦେଇଛି, ଦେଖନ୍ତୁ। ତ ଏବେ ଯିବି, ତାକୁ ନେଇକି ଆସିବି ତାପରେ। ହଉ, ଠିକ୍ ଅଛି, ମୁଁ ଯାଏ ନେଇକି ଆସି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆସିକି ସାଢ଼େ ଆଜି ଟିକେ ଲେଟ୍ରେ ବି ଗଲା ନା, ଆମେ ଯେଉଁ ଯାଇଥିଲୁ ଏଠିକି, ମାନେ ସେ ତା ସ୍କୁଲ ଦେଖିବାକୁ ନା, ଟିକେ ମାନେ 11ଟା ତା ସ୍କୁଲ ଥିଲା, ଯାଇକି ପହଞ୍ଚିଲା ଆଜି ତାକୁ ସେଇ 15, 10:15 ହେଇଗଲା, ମାନେ 11ଟା 15 ହେଇଯାଇଛି। ତ ଏବେ ଯାଉଛି ନେଇ ଆସିବି। ଠିକ୍ ଅଛି, ଚାଲନ୍ତୁ। ତ ମୁଁ କହିଲି ତମେ ଟିକେ ଯା ନେଇ ଆସିବ। ବାହାରୁଥିଲି, ମୁଁ କହିଲି ତାଙ୍କର ଜଷ୍ଟ ମିଟିଂ ଥିଲା, ତ ସେ କହିଲେ ଯା ନେଇ ଆସିବୁ, ଯାଅ, ତାଙ୍କର ମିଟିଂ ସରିଲା। ମୁଁ କହିଲି ଯା ଟିକେ ନେଇ ଆସିବୁ, ରୋଷେଇ କରିକି ଏବେ ସରିଲା। ତାପରେ ମୁଁ କହିଲି ତା ତୁମେ ନେଇ ଆସିବୁ, ଯାଇଛନ୍ତି ଆଣିବାକୁ। ଆଉ ଏଇଠି ବାହାରେ ବି ଟିକେ ଯେଉଁ ଇଏ ଶୁଖେଇଥିଲି, କ'ଣ ଯେଉଁ ଇଏ ଯେଉଁ ନୂଆ ରସୁଣ ନୁହେଁ କି, ସେଇଟା ଆଣିଥିଲେ, ମାନେ କିଣିକି ନେଇ ଆସିଛନ୍ତି, କିଲେ ଖଣ୍ଡେ ନେଇ ଆସିଛନ୍ତି। ଦେଖିଲା ବେଳକୁ ସିଏ ଯେଉଁ ମାନେ ନୂଆ ନା ଟିକେ ଟିକେ ଓଦା ଭଳିଆ ବି ଥାଏ, ତାକୁ ମୁଁ ଜଡ଼ିରେ ବାନ୍ଧିକି ରଖିଦେଇଥିଲି ଏମିତି। ଦେଖିଲା ବେଳକୁ ତା'ର ଫଙ୍ଗସ୍ ଟାଇପ୍ର ବ୍ଲାକ୍ ବ୍ଲାକ୍ କଲର୍ ହେଇଯାଇଛି। ତାକୁ ମୁଁ କହିଲି ଇଏ ଲାଗିଲା, ମୁଁ କହିଲି ଧୋଇ ଦେଇକି ତାକୁ ଶୁଖେଇ ଦେଲେ ଆଟଲିଷ୍ଟ ହେଇଯିବ। ତ ତାକୁ ଧୋଇକି ଶୁଖେଇଛି, ଏଇଠି ଶୁଖେଇଥିଲି, ଖରା ପଳେଇଲାଣି, ଖରା ପଡ଼ିଲାଣି। ତାକୁ ଦେଖନ୍ତୁ କେମିତି କ୍ଲିନ୍ କରିଛି ବୋଲି ପୁରା ମାନେ ହେଇଯାଇଛି, ଇଏ କଳା କଳା ହେଇଯାଇଥିଲା। ଠିକ୍ ଅଛି, ଦେଖନ୍ତୁ। ତ ଆକୁ ଟିକେ ନେଇକି ଆଉ ଟିକେ ଖରାରେ କେଉଁଠି ଆଉ ଟିକେ, ଆଉ ତ ଖରା ନାହିଁ, ତଥାପି ଅଧା ଶୁଖିଗଲାଣି, ଶୁଖେଇଲିଣି, ଘଣ୍ଟେ 2 ଘଣ୍ଟା ହେଲାଣି ଶୁଖେଇଲିଣି। ତ ଇଏ କରିବି। ଆଉ ଝିଅ ଆସିଲେ ଖାଇବୁ, ସେ ବି ଭଲସେ କ'ଣ ଖାଇନି, ଭଲସେ ଯାଇଛି, ଆସୁ ତାପରେ ଖାଇବା। ଭୋକ ବି ଲାଗିଲାଣି। ଆଉ ସକାଳୁ ତରତର ହେଇକି ଆମେ ସକାଳୁ କିଛି ବି ଖାଇନୁ, କାରଣ ତାର ଆଙ୍କର 11ଟାରେ କ୍ଲାସ୍ ସ୍କୁଲ ଥିଲା ନା, ମାନେ ଆର ସ୍କୁଲ, ଝିଅର ବି ସ୍କୁଲ 11ଟାରେ, ଆଙ୍କର ବି ଅଫିସ୍ 11ଟାରେ। ଆମେ ଜଲ୍ଦି ପଳେଇବୁ, ତ ଉଠିଲେ ଇଏ ଲେଟ୍ରେ ସବୁ ଉଠିକି ତାପରେ ଯିବେ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଗାଧୋଇ ପାଧେଇକି ବାହାରିକି ପଳେଇଲୁ, ଆଉ ଖାଇନୁ। ତ ଆଉ ଆସିକି ବି ଆଉ କିଛି ଖାଇଲୁନି, କେତେ ରୋଷେଇ ହେଇସାରିଲେ ଖାଇବେ। ହେଇଛି କେତେ, 12:30 ହେଇଛି ନା, 12:30, 12ଟା 45 ଖଣ୍ଡ ହେଲାଣି। ତ ଏବେ ଆସିଲେ ଖାଇଦେବୁ, ଆଉ ଖାଇଦେବୁ। ସବୁ କହିଲେ ଆସ ଜଲ୍ଦି।
ହଉ, ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଗୋଟେ ଲାଇକ୍ ମାରିଦିଅନ୍ତୁ। ଯିଏ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି ମୋ ଭିଡ଼ିଓ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତାହେଲେ ମୁଁ ଖାଇଲା ବେଳକୁ ଆପଣଙ୍କ ସହିତ ମିଶୁଛି। ଝିଅ ଆସିଲା ବେଳକୁ ଟିକେ ଦେଖିବି ସେ କ'ଣ ହେବ। ତା ରୂପ ଆସିବ ଏଭ୍ରି ଡେ। ସେ ଆସିଲା ବେଳେ ମାନେ ଚକୋଲେଟ୍ ଦିଅ ମୋତେ, ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। ମୁଣ୍ଡ ଖରାପ କରିଦେଉଛି ଚକୋଲେଟ୍ ଲାଗି। ତ ସେଇ ଲାଗି ଖାଇବାକୁ ରଖିଦେଇଥିଲେ କରିକି ସାଙ୍ଗେ ସାଙ୍ଗେ ଧରି। ତାପରେ ଆଜି ନନଭେଜ୍ ଅଛି। ନନଭେଜ୍ ବାରି ଦିନ ତାର ଟିକେ ଭଲ, ଚିକେନ୍ ହଉ କି ଅଣ୍ଡା, ମାଛ, ଯାହା ବି ହେବ ତାର ଟିକେ ପସନ୍ଦ। ଆଜି ଆଇଁଷ ହେଇଛି, ମୁଁ କହିଲି ଯା ଆସେ ସାଙ୍ଗେ ସାଙ୍ଗେ ଚକୋଲେଟ୍। ସବୁଦିନ ଚକୋଲେଟ୍ଟା ଖାଇବା ଭଲ ନୁହଁ ନା। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ, ମିଶୁଛି ପରେ ଆପଣମାନଙ୍କ ସହିତ। ଦେଖନ୍ତୁ ଆସିଲେ ମ୍ୟାଡ଼ାମ୍ ମୋର ଆସିଲେ। ଦେଖ କ'ଣ, ଗୁଡ୍ ଗାର୍ଲ। ଆସ ଆସ, ଏଠି ପଳେଇ, ଏଠି ପଳେଇ, ପଳେଇ, ଚଢ଼ିଯିବ। ଆସେ, ଆସ। ହଁ, କୋଉଠୁ ଚକୋଲେଟ୍ ନାହିଁ? ଆସୁ ଆସୁ ଚକୋଲେଟ୍, ସବୁବେଳେ ଚକୋଲେଟ୍। ଆଜି ଏଗ୍ କରିଛି, ଏଗ୍। ଆ ଖାଇବୁ, ଖାଇବୁ, ଜଲ୍ଦି ଆ। ଭୋକ ଲାଗିଲାଣି? You are hungry? Okay, ଚାଲ ଖାଇବା ଚାଲ। ଏଗ୍ ଅଛି, ଏଗ୍ ଅଛି, ଚାଲ ଚାଲ, ଏଗ୍ ଖାଇ। ଏଗ୍ ଅଛି ବା, ହେଇ ସେଇଠି ଥୁଆ ହେଇଛି, ଏଇଠି ଥୁଆ ହେଇଛି, ହେଇ ଥୁଆ ହେଇଛି, ଖାଇବା ଚାଲ ଚାଲ, ବାଢ଼େ। ତାକୁ ଉଠେଇଦେଲ, ଟେକି ଦିଅ, ଦେଖିବ ସିଏ। ଦେଖିକି କ'ଣ କରିବୁ ଦେଖ।
କଡ଼େଇ ଭିତରେ ପଶିବୁ।
ବସିବୁ କଡ଼େଇ ଭିତରେ। ହେଲା, ଚାଲ ଖାଇବା, ଚାଲ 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 ଚାଲ। ହଟ୍, ଆସ୍ତେ ଆସ୍ତେ ଖା, ଧୀରେ ଧୀରେ।
ନା, ଏଇଟା ହେଇଛି।
କୋଉଟା?
ଏଇଟା ଏଗ।
ଓକେ, ସେଟା ତାକୁ ଭାଙ୍ଗିଦେଲେ ଠିକ୍ ହେଇଯିବ। Yummy yummy. ପାଣି ୱାଟର ବୋଟଲ ଆଣିଛୁ? ୱାଟର ବୋଟଲ। ଭଲ ହେଇଛି ତରକାରୀ। ଚାନ୍ଦିନୀ ବଢ଼ିଆ ନା? ଚାନ୍ଦିନୀଠୁ କମ୍। ଚାନ୍ଦିନୀ କହିବ ଅଣ୍ଡା ତାର ମାନେ ଅଣ୍ଡା ସବୁଠୁ ତାର ଭଲ ବନାଏ ସେ। ଆସ୍ତେ ଆସ୍ତେ ଆସ୍ତେ। ୱାଟର ତ ୱାଟର ବୋଟଲ, ହେଇ ହେଇ, ୱାଟର ବୋଟଲ ନେ। ଏଇଠି ପାଣି ନାହିଁ, ନେ, ଖୋଲିଦେ, ବାବାକୁ ଦେ, ଖୋଲିଦେବେ। ଏଇ କ୍ୟାମେରାଟା ବଢ଼ିଆ ଆସୁଛି ସତରେ, ମାନେ ପୁରା କ୍ଲାରିଟି ବଢ଼ିଆ ଆସୁଛି। ଖାଇଦିଅ। ତାକୁ ତାର ଭାତ ଗୋଳେଇ ଦେଲ। ଓକେ, ଠିକ୍ ଅଛି, ମୁଁ ଯାଉଛି ଖାଇବି। ତ ମୁଁ ଏବେ ଖାଇବାକୁ ବସିଥିଲୁ ଆମେ, ବାଢ଼ି ଦେଇଥିଲି ତାଙ୍କୁ ସବୁ। ଆଉ ଆଜି କିଛି କଲିନି, ଶାଗ ବି ଥିଲା ଫ୍ରିଜରେ, ମୁଁ କହିଲି ହେ କାଲି ଶାଗ କାଲି କରିବି ଶାଗ, ଗୁରୁବାର ଅଛି, କରିଦେବା।
ଶାଗଟା କରିଦେଲୁନୁ।
ଆଉ ଆମର ବି ଯେଉଁ ଇଏରେ ଟିକେ ଯିବାର।
ହେଇ, ତୁ ଗଇରେ।
କ'ଣ ଗୋଳେଇବି?
ଏଇଟା ଭାତ।
ତାକୁ ଗୋଳେଇ ଦିଅ ଟିକେ।
ହଁ, you finish first.
First finish.
This much you finish.
ନି, ଆଉ ଗୋଟେ ପିଆଜ ନେ।
ଖାଇବୁନି?
ତିନିଟା ବା ମୁଁ ନେଇଛି, ଆଉ ଗୋଟେ ଫାଳ ଆଗେ ଥିଲା ନା।
ଓ।
ଗୋଟିଏ ପ୍ଲେଟ୍ରେ ଭାତ ତରକାରୀ ସବୁ ନେଇଯାଉଛୁ। ବଢ଼ିଆ ହେଇଛି ତରକାରୀ। ରାଗ ଲାଗୁଛି ତମକୁ? ଠିକ୍ ଅଛି। ଝିଅର ସ୍କୁଲଟା ଗୋଟେ କେଉଁଠି ଆଡ଼ମିସନ୍ କରିବୁ? ସ୍କୁଲ ଆଡ଼ମିସନ୍ ଫାଡ଼ମିସନ୍ ଭାରି ଟେନସନ୍। ସେ ଆହୁରି ବଡ଼ ହେଲେ ଆହୁରି ଟେନସନ୍। ଗୋଟେ ଭଲସେ ଗୋଟେ ହେଇଗଲେ ଘରକୁ ପଳେଇବୁ ନା, ମାନେ ଏପ୍ରିଲରେ ତାର କ୍ଲାସ୍ ସରିବ, ମେ ଫାର୍ଷ୍ଟ ୱିକ୍ରେ ଭାବୁଛୁ ଘରକୁ ଯିବୁ। ଘରକୁ ଯିବୁ ତ ତା ଭିତରେ ଆଡ଼ମିସନ୍ଟା କରିଗଲେ ମାନେ ଆଉ ଆସିଲା ବେଳକୁ ତାର ଜୁନ୍ରୁ କ୍ଲାସ୍ ଷ୍ଟାର୍ଟ ହେବ, ତ ଜୁନ୍ରେ ପୁଣି ଆସିବାକୁ ପଡ଼ିବ। ତମକୁ କୋଉଟା ଭଲ ଲାଗିଲା, ୟୁରୋ କିଡ୍ସ?
ହଁ, ଆଉ ଗୋଟେ ଜାଗାକୁ ଯିବା ଦେଖିବା।
ସେ ଯେଉଁ ବାଲ କ'ଣ ଗୋଟେ?
ବାଲଡୁଇନ୍।
ବାଲଡୁଇନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ପୁରା ବଡ଼ ପିଲାଙ୍କ ପାଇଁ ଭଲ। ପ୍ରି ସ୍କୁଲ ପାଇଁ ମୋତେ କାଇଁ ଏଟା ଭଲ ଲାଗିଲା। ଦେଖିବା, ଆଉ ଗୋଟେ ତାର ବ୍ରାଞ୍ଚ ଅଛି, ବାଲଡୁଇନ୍ର ଆଉ ଗୋଟେ ବ୍ରାଞ୍ଚ ଅଛି, ସେଇଠି ଦେଖିବା ଯିବା କ'ଣ ହେଉଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ମୋ ଖାଇବା ମୁଁ ଖାଇନିଏ। ଆଉ ତ ମୋ ଭିଡ଼ିଓ ଯେଉଁମାନେ ସବୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ତାହେଲେ ମୋ ବ୍ଲଗ୍ ଆଜି ମୁଁ ଏଇଠି ଏଣ୍ଡ କରୁଛି।
ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ।
Bye bye.
ସେ ବାଏ।
Bye bye.
ଚାଲ,